ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଞ୍ଜାବୀ ଷ୍ଟାଇଲ ଚନା ମସଲା ବନେଇବା। ଆସନ୍ତୁ ଏବେ ଆରମ୍ଭ କରିବା, ଚନା ମସଲା କେମିତି ବନା ହେଉଛି। ଚନା ମସଲା ପାଇଁ ମୁଁ କାବୁଲି ଚନା ନେଇଛି। 200 ଗ୍ରାମ କାବୁଲି ଚନାକୁ 6-7 ଘଣ୍ଟା ପାଣିରେ ଭିଜେଇ ଦେଇଥିଲି। ତାକୁ ମୁଁ ଏବେ ଧୋଇକିରି 2-3 ଥର ପାଣିରେ ଭଲକିରି ଧୋଇ ଦେଇଛି, ଧୋଇକିରି ଆଣିଛି। ଏବେ ଆ ପାଇଁ ଗୋଟେ ପୁଟୁଳି ମସଲା ଆମେ ତିଆରି କରିବା। ସେଥିପାଇଁ ମୁଁ ମସଲା ନେଇଛି ଏ ଚକ୍ରି ଫୁଲ, ଚକ୍ରି ଫୁଲର ଅଧା ନେଇଛି, 4-5ଟା ଲବଙ୍ଗ ନେଇଛି, ଖଣ୍ଡେ ହାଫ୍ ଇଞ୍ଚର ଡାଲଚିନି ନେଇଛି, 2ଟା ଗୁଜୁରାତି ନେଇଛି, ଆଉ ଇଏ ବଡ଼ ଗୁଜୁରାତି ଗୋଟେ ନେଇଛି। ଆକୁ ମୁଁ ଟିକେ ଟିକେ କ୍ରସ୍ କରିଦେଇଛି, ଗୁଜୁରାତିକୁ କ୍ରସ୍ କରିଦେଇଛି ଟିକେ ଟିକେ। ଆଉ ଇଏ ଚା ପତି ଗୋଟେ ବଡ଼ ଚାମଚ, ଟେବୁଲ ଚାମଚ ନେଇଛି ଚା ପତି। ଆସନ୍ତୁ ଏବେ ପୁଟୁଳି ମସଲାଟା ଆମେ ଆଗ ତିଆରି କରିଦେବା। ଏବେ ଆମେ ଗୋଟେ ସଫା କପଡ଼ା ନେବା। ଏ ସଫା କପଡ଼ାରେ ଏ ମସଲାକୁ ରଖିବା, ଏ ଚା ପତିକି ଦେଇଦେବା। ସବୁକୁ ଆମେ ଆକୁ ବାନ୍ଧିଦେବା ଏମିତି, ଏଇ ଟାଇପ୍ର ଆକୁ ଏମିତି ବାନ୍ଧିଦେବା। ଏଇ ଟାଇପ୍ର ଦେଖନ୍ତୁ, ଆକୁ ଆମେ ବାନ୍ଧିଦେବା। ଇଏ ଆମର ପୁଟୁଳି ମସଲା ରେଡ଼ି ହେଇଗଲା। କାବୁଲି ଚନା ସିଝାଇବା ପାଇଁ ଆମେ ପ୍ରେସର କୁକର ନେଇଛେ। ପ୍ରେସର କୁକରକୁ ମୁଁ ଗ୍ୟାସ୍ ଉପରେ ରଖିଦେଇଛି। ତାପରେ ଏ କାବୁଲି ଚନାକୁ ମୁଁ ଏଥିରେ ଅଜାଡ଼ି ଦେଉଛି। ତାପରେ ମୁଁ ଆ ଦେହରେ ଆଉ 2-3 କପ୍ ପାଣି ଦେଇ ଦେଉଛି। ପାଣି ଟିକେ ଅଧିକ କରି ଦେବେ, କାହିଁକିନା ତରକାରୀ ମସଲା ଦେହରେ ପାଣି ଦରକାର ପଡ଼ିବ। ତାପରେ ଏ ମସଲାଟାକୁ ମୁଁ ପକେଇ ଦଉଛି, ଏ ପୁଟୁଳି ମସଲାଟାକୁ ପକେଇ ଦଉଛି। ତାପରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇ ଦଉଛି। ତାପରେ ମୁଁ ପ୍ରେସର କୁକର ଢଙ୍କନ ବନ୍ଦ କରିଦେଉଛି, ଗ୍ୟାସକୁ ଅନ୍ କରିଦେଉଛି। ଗ୍ୟାସକୁ ହାଇ ଫ୍ଲେମ୍ରେ ଏବେ ରଖିବା ଯେପର୍ଯ୍ୟନ୍ତ ସିଟି ନ ଆସେ। ସିଟି ଆସିଗଲାଣି, ମୁଁ ଆକୁ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ କରିଦେଉଛି। 2-3 ମିନିଟ୍ ପରେ ଆକୁ ମୁଁ ବନ୍ଦ କରିଦେବି। ଏବେ 2-3 ମିନିଟ୍ ହେଇଗଲାଣି, ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି। ପ୍ରେସର କୁକରରୁ ଷ୍ଟିମ୍ ବାହାରିଯିବା ପରେ ଆମେ ଆର ଢଙ୍କଣଟାକୁ ଖୋଲିବା। ଏବେ ଛୋଲେ ପାଇଁ ଆମେ ମସଲା ବନେଇବା। ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇ ଦେଇଛି। କଡ଼େଇ ଆମର ଗରମ ହେଇଗଲାଣି। ସେଥିରେ ମୁଁ ସୋରିଷ ତେଲ ଏବେ ଦେଉଛି। ସୋରିଷ ତେଲ ମୁଁ 2-3 ଚାମଚ ସୋରିଷ ତେଲ ଦେଉଛି। ତେଲ ଆମର ଗରମ ହେଇଗଲାଣି। ଆମେ ସେଥିରେ ତେଜପତ୍ର ପକେଇବା। ତାପରେ ଖଣ୍ଡେ ଡାଲଚିନି, 2-3ଟା ଲବଙ୍ଗ, ଗୋଟେ ଗୁଜୁରାତି ଆଦେହରେ ପକେଇ ଦଉଛି ମୁଁ। ତାପରେ ଲଙ୍କା ପକଉଛି, 2-3ଟା ଲଙ୍କା ମୁଁ ଏଥିରେ ପକଉଛି। ତାପରେ ପିଆଜ, 2-3ଟା ପିଆଜ, ମୁଁ ମିଡ଼ିୟମ୍ ସାଇଜ୍ ପିଆଜ 3ଟା କାଟିକି ନେଇଥିଲି, ସେଇଟା ପକେଇ ଦଉଛି। ଏବେ ପିଆଜକୁ ବ୍ରାଉନ୍ କରିବା ଯାଏ ଭାଜିବାକୁ। ଏବେ ଆମର ପ୍ରେସର କୁକରରୁ ଷ୍ଟିମ୍ ବାହାରି ଯାଇଛି। ଆମେ ଏବେ ଢଙ୍କଣଟାକୁ ଖୋଲିଦେବା। ଦେଖନ୍ତୁ, ଭଲ ଭାବେ ଆମର ଏ ଚାର କଲର ଆସିଯାଇଛି ଆ ଦେହରେ। ଦେଖନ୍ତୁ, ଇଏ କାବୁଲ ଚନା ବି ସିଝି ଯାଇଛି ଭଲକିରି। ଦେଖନ୍ତୁ, ଏବେ ଆମେ ଏ ପୋଟଲିଟାକୁ ବାହାର କରିଦେବା। ପିଆଜ ଆମର ଏବେ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟ 2 ଚାମଚ ପକେଇଦେବା। ତାକୁ ଅଦା ରସୁଣ ପେଷ୍ଟ ପକେଇକିରି ଆକୁ ଭଲକିରି ଆମେ କଷିବା। ଏବେ ମସଲା ଆମର ଭଲକିରି କଷି ହେଇଗଲାଣି, ବ୍ରାଉନ୍ ବି ହୋଇଗଲାଣି। ଆମେ ଏବେ ଶୁଖିଲା ମସଲା ସବୁ ପକେଇବା। କାଶ୍ମୀରୀ ଲଙ୍କା ପାଉଡର ଆମେ 1.5 ଟି ସ୍ପୁନ୍ ପକେଇବା, ହଳଦୀ ହାଫ୍ ଟି ସ୍ପୁନ୍, ତାପରେ ଧନିଆ ପାଉଡର 1 ଟି ସ୍ପୁନ୍, ଜିରା ପାଉଡର ହାଫ୍ ଟି ସ୍ପୁନ୍। ଏସବୁ ମସଲାକୁ ଆମେ ଭଲକିରି ଟିକେ କଷିବା। ଏବେ ମସଲା ଟିକେ କଷି ହେଇଗଲାଣି। ଆମେ ଏଥିରେ ଏବେ ଟମାଟର ପକେଇଦେବା। ଟମାଟର ମୁଁ 3ଟା ଟମାଟର, ମିଡ଼ିୟମ୍ ସାଇଜ୍ ଟମାଟର ନେଇଥିଲି, ତାକୁ ଛୋଟ ଛୋଟ କାଟିକି ତା ଦେହରେ ଏବେ ପକେଇଲି। ଏବେ ଟମାଟରକୁ ଆମେ ମସଲାରେ ଭଲକିରି ମିକ୍ସ କରିଦେବା। ତାପରେ ଟିକେ ଲୁଣ ପକେଇଦେବା। ଲୁଣ ଆମେ ମସଲାରେ ଅଳ୍ପ ଟିକେ ପକେଇବା, କାହିଁକିନା ଆମେ ମସଲା କାବୁଲି ଚନାରେ ଆମେ ଆଗରୁ ପକେଇଥିଲେ ସିଝିଲା ବେଳେ, ଆମେ ଏବେ ଅଳ୍ପ ଟିକେ ପକେଇଛେ। ତାକୁ ଆମେ ଟମାଟର ଭଲକିରି ନରମ ହେଇଗଲେ, ନରମ ହେବା ପର୍ଯ୍ୟନ୍ତ ଆମେ ଟିକେ ଘୋଡ଼େଇକିରି ରଖିବା। ଏବେ ମୁଁ ଆକୁ ଘୋଡ଼େଇ ଦେଉଛି। ଏବେ ଆମର ଟମାଟର ଭଲକିରି ନରମ ହେଇଯାଇଛି। ଆଉ ଟିକେ ଆମେ ଆକୁ ଭଲକିରି କଷିବା। ଆ ଦେହରୁ ଯେ ପର୍ଯ୍ୟନ୍ତ ତେଲ ଅଲଗା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଆକୁ ଟିକେ ଭଲକିରି କଷିବା। ଆଉ ଟିକେ ମୁଁ ଆକୁ ଘୋଡ଼େଇ ଦେଉଛି। ଏବେ ଆମ ମସଲା ଦେଖନ୍ତୁ ଭଲକିରି କଷି ହେଇଗଲାଣି, ଆଉ ତେଲ ବି ଭଲକିରି ଆ ଦେହରୁ ଅଲଗା ହେଇ ଆସିଲାଣି। ଆପଣ ଜାଣିବେ, ତେଲ ଅଲଗା ହେଇଗଲେ ମସଲାରୁ ଜାଣିବେ ଯେ ମସଲା ଭଲକିରି କଷି ହେଇଗଲାଣି। ତାପରେ ଆମେ ଚନା ମସଲାକୁ, ଚନାକୁ, ସିଝା ଚନାକୁ ଆ ଦେହରେ ପକେଇଦେବା। ଏବେ ଚନାକୁ ଆ ଦେହରେ ମୁଁ ସବୁ ପକେଇ ଦେଉଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ମୁଁ ହାଇରେ ରଖିଛି। ଏ ସବଜି ଟିକେ ଫୁଟି ଆସିଲେ ଗ୍ୟାସ୍ ଆମର ଟିକେ ସ୍ଲୋ କରିଦେବା। ଏବେ ମୁଁ ତରକାରୀ ଫୁଟିବା ପର୍ଯ୍ୟନ୍ତ ଆକୁ ଟିକେ ଘୋଡ଼େଇ ଦେଉଛି। ଏବେ ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି। ଦେଖନ୍ତୁ, ତେଲ କେମିତି ସବୁ ସାଇଡ଼ିକି ଆସିଗଲାଣି। ଗରମ ପାଣି ଦେବାରୁ ତେଲ ସବୁ ଉପରକୁ ଆସିଯାଇଛି। ଆମେ ଏବେ ଏମିତି ଆକୁ 5-7 ମିନିଟ୍ ଏମିତି ଫୁଟିବାକୁ ଦେବା, ତାପରେ ଗ୍ୟାସ୍ ବନ୍ଦ କରିବା। ତରକାରୀ ଆମର ଭଲକିରି ହେଇଗଲାଣି। ଆମେ ଲାଷ୍ଟରେ ଟିକେ ହାଫ୍ ଟି ସ୍ପୁନ୍ ଗରମ ମସଲା ପକେଇବା। ଗରମ ମସଲା ପକେଇକିରି ଆମେ ଆକୁ ଟିକେ ଭଲକିରି ଗୋଳେଇ ଦେବା। ଗୋଳେଇକିରି 1 ମିନିଟ୍ ଆକୁ ଆମେ ଫୁଟେଇବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଦେଖନ୍ତୁ, 1 ମିନିଟ୍ ହେଇଗଲାଣି। ତରକାରୀ ଚନା ମସଲା ଆମର ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା। ଏବେ ତରକାରୀ ଆମର ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ଖୁସବୁ ଆସୁଛି। ଆପଣଙ୍କୁ ମୁଁ ପରସିକିରି ଦେଖାଉଛି। ଦେଖନ୍ତୁ, ତରକାରୀ ବହୁତ ବଢ଼ିଆ ସୁନ୍ଦର ଭାବେ ହେଇଯାଇଛି। ଚନା ମସଲାରେ ଚା ପତିର ଫ୍ଲେଭର ବହୁତ ବଢ଼ିଆ ଫ୍ଲେଭର ଆସୁଛି, ତାର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆମେ ଆ ଦେହରେ ଟିକେ ଅଦା, କଟା ଅଦା ଆ ଦେହରେ ଗାର୍ନିସିଂ କରିଦେବା। ଆମର ଏବେ ରେଡ଼ି ହେଇଯାଇଛି ଚନା ମସଲା। ଏବେ ଚନା ମସଲା ଆମର ଏବେ ରେଡ଼ି ହେଇଯାଇଛି। ଆପଣ ବି ଏଇ ପ୍ରୋସେସରେ ବନାନ୍ତୁ ଆଉ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.